ପ୍ରତ୍ୟେକ ମାସରେ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଭୁବନେଶ୍ୱରରୁ ଢେଙ୍କାନାଳରେ ପହଞ୍ଚି ଯାଆନ୍ତି ଭୁବନାନନ୍ଦ ତ୍ରିପାଠୀ। ନିଜର ଗାଁରେ ଆରମ୍ଭ କରିଦିଅନ୍ତି ଯୋଗ ସେଇ ଗାଁ ଭୂଇଁର ପାଲା ମଣ୍ଡପରେ। ଯୋଗରେ ସାମିଲ ହେଉଥିବା ପ୍ରତ୍ୟେକ ସାଥୀମାନଙ୍କୁ ନେଇ ଯୋଗ ସରିଲା ପରେ ଆଲୋଚନା କରନ୍ତି ଗାଁ ସମସ୍ୟା ସମ୍ପର୍କରେ। ଗାଁ ସମସ୍ୟା ସମ୍ପର୍କରେ ବୁଝିଲା ପରେ ସମାଧାନର ସୂତ୍ର ବାହାର କରି ପୁଣି ଫେରିଆସନ୍ତି ଭୁବନେଶ୍ୱରକୁ ଭୁବନାନନ୍ଦ। ଭୁବନେଶ୍ୱର ଭୁବନାନନ୍ଦଙ୍କ ଗାଁ ପରିଚୟ ଗାଁ ଭୂଇଁରେ। ଭାଗବତ ପ୍ରେମୀ, ଭାଷା ସାହିତ୍ୟ ଭାବନାର ଭାବୁକ ଭୁବନାନନ୍ଦ, ଭୂ ଆନନ୍ଦ ଭୁବନାନନ୍ଦ, ଯାହାଙ୍କ ମୁଖମଣ୍ଡଳରୁ ମଣ୍ଡିତ ହୋଇଥାଏ ଆନନ୍ଦର ବର୍ଷା, ସତ୍ଚିନ୍ତନ ମାର୍ଗଦର୍ଶନର ଅବିରତ ଝଡ଼, ତୁଷାର ମଣ୍ଡିତ ମଧୁର ବଚନର ପ୍ରଚଣ୍ଡ ପ୍ରବକ୍ତା ଶ୍ରୀଯୁକ୍ତ ଭୁବନାନନ୍ଦ ତ୍ରିପାଠୀ ବିଜେପିର ବରିଷ୍ଠ ନେତା ଭାବେ ଜଣାଶୁଣା ନାଁ। ତାଙ୍କ ସହିତ ସଶକ୍ତ ନ୍ୟୁଜ୍ର ସ୍ୱତନ୍ତ୍ର ସାକ୍ଷାତକାର।
ଓଡ଼ିଶାରେ 4 କୋଟି ଉର୍ଦ୍ଧ୍ୱ ଆମ ଓଡ଼ିଶାବାସୀ ଅଛେ। ଆମେମାନେ ସମସ୍ତେ ଚାହୁଁଛୁ ଓଡ଼ିଶାର ଉନ୍ନତି ହଉ, ବିକାଶ ହଉ। ତା ପାଇଁ ଯୋଉ ବିଭିନ୍ନ ମାର୍ଗ ଅଛି, ଆର୍ଥିକ ଦୃଷ୍ଟିରୁ, ଶିକ୍ଷାଗତ ଦୃଷ୍ଟିରୁ, ଆମର ନୈତିକ ଦୃଷ୍ଟିରୁ, ଆମର ସାମାଜିକ ଦୃଷ୍ଟିରୁ, ସବୁ ଦୃଷ୍ଟିରୁ ଆମର ବିକାଶ ହେବା ଦରକାର ଅଛି। ସେଇଥିପାଇଁ ଯୋଉ ଉଦ୍ୟମ, ସେ ଉଦ୍ୟମ ବିଭିନ୍ନ ସ୍ତରରେ ଆବଶ୍ୟକ ଅଛି। ଯେଉଁମାନେ ଶିକ୍ଷିତ ଗୋଷ୍ଠୀ, ଯେଉଁମାନେ ସମ୍ପନ୍ନ ଗୋଷ୍ଠୀ ସମାଜରେ ଆଗକୁ ଆସିଲେଣି, ସେମାନେ ଏ ଦିଗରେ ସବୁବେଳେ ଆଗ୍ରହୀ ରହିବା ଦରକାର। ତାଙ୍କର ସବୁ ପ୍ରକାର ସହଯୋଗ, ସମର୍ଥନ, ମାର୍ଗଦର୍ଶନ ଏଇ ରହିବା କଥା। କିନ୍ତୁ ଫିଲ୍ଡରେ ବୁଲିବା, କାମ କରିବା, ଲୋକମାନଙ୍କୁ ଏକାଠି କରିବା, ଏକଜୁଟ କରିବା, ତାଙ୍କ ଭିତରେ ସଂସ୍କାର ଆଣିବା, ତାଙ୍କ ଭିତରେ ଉତ୍ସାହ ଭରିଦେବା, ଏସବୁ ଯୁବ ଶ୍ରେଣୀର କାମ ଯୋଉଟା ଆପଣମାନେ କରୁଛନ୍ତି। ତେଣୁ ଉଭୟ ଅନୁଭୂତି ଥିବା ଲୋକ, ଉତ୍ସାହ ଥିବା ଯୁବକ, ଏ ଉଭୟର ମିଶ୍ରଣ ଯେତେବେଳେ ହେବ ଆଉ ସଫଳତାର ସହିତ ହେବ, ସେତେବେଳେ ଏ ସଶକ୍ତ ଓଡ଼ିଶାର ଲକ୍ଷ୍ୟ ପୂରଣ ହେବ, ଏ ଆମର ବିଶ୍ୱାସ। ଆପଣମାନେ ସଶକ୍ତ ଓଡ଼ିଶା ନାଁରେ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି, ଇଏ ଓଡ଼ିଶା ଆପଣ ଲକ୍ଷ୍ୟ ରଖିଛନ୍ତି, ଭଲ କଥା। ଆମର ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେ ସବୁ ଯୋଜନା କରୁଛନ୍ତି, ଯେତେ ସବୁ କାର୍ଯ୍ୟକ୍ରମ କରୁଛନ୍ତି, ଯେତେ ସବୁ ପଦକ୍ଷେପ ନେଉଛନ୍ତି, ସେ ସାରା ଭାରତକୁ ଲକ୍ଷ୍ୟ ରଖିକି ନେଉଛନ୍ତି। ଦୁଃଖର କଥା, ତାଙ୍କର ବିଚାର, ତାଙ୍କର ଭାବନା ସବୁ ରାଷ୍ଟ୍ରୀୟ ବିଚାର ଉପରେ ଯୋଉ ଆଧାରିତ ଅଛି, ସେଇଟା ଓଡ଼ିଶାରେ ଆମର ଲୋକମାନଙ୍କ ଭିତରେ କୌଣସି କାରଣରୁ ସେଟା ଯୋଉ କହନ୍ତି ଚେର ଧରୁନି, ଲୋକଙ୍କ ମନକୁ ସେଥିରୁ ଏତେ ଉଦ୍ବେଳିତ କରିପାରୁନାହିଁ। ଓଡ଼ିଶାରେ ଆମର ମୂଳରୁ ବହୁତ ଅନେକ ରାଜନୀତି କ୍ଷେତ୍ରରେ ଆମେ ଟିକେ ଆଞ୍ଚଳିକବାଦ ଉପରେ ବେଶୀ ବିଶ୍ୱାସ କରୁଛେ। ସେ ଆଞ୍ଚଳିକବାଦର ନେତୃତ୍ୱ ଆଗରୁ ମଧୁବାବୁ ନେଉଥିଲେ ଓଡ଼ିଶାରେ, ସେ ପ୍ରକାର ପରବର୍ତ୍ତୀ ସମୟରେ ମହତାବ ବି ନେଲେ, ପରବର୍ତ୍ତୀ ସମୟରେ ବିଜୁ ବାବୁ ନେଲେ, ଏବେ ନବୀନ ନେଉଛନ୍ତି। ଆଞ୍ଚଳିକ ବିଚାର ଉପରେ ଆମେ ଏତେ ଡୁବିକି ରହିଯାଉଛେ ଯେ ସର୍ବଭାରତୀୟ ଯୋଜନା, ସର୍ବଭାରତୀୟ କାର୍ଯ୍ୟକ୍ରମ, ଏଇଥିରୁ ଆମେ ଟିକେ ଆମର ପାର୍ଟିସିପେସନ, ଆମର ଭାଗିଦାରୀ କମି ଯାଉଛି। ସେମିତି ନରେନ୍ଦ୍ର ମୋଦିଙ୍କ ଯେତେ ସବୁ ଯୋଜନା ଅଛି, ଓଡ଼ିଶାରେ ଆଜିର ଯୋଉ ଓଡ଼ିଶା ସରକାର ଅଛନ୍ତି, ସେ ସମର୍ଥନ କରୁଛନ୍ତି, କିନ୍ତୁ ପୂର୍ଣ୍ଣ ପ୍ରାଣରେ ସମର୍ଥନ କରୁନାହାନ୍ତି। ଯେମିତି ସ୍ୱାସ୍ଥ୍ୟର କଥା, ସେ ସ୍ୱାସ୍ଥ୍ୟରେ ସେମାନେ ଲୋକାଲ ସ୍ୱାସ୍ଥ୍ୟର ଯୋଜନା କରୁଛନ୍ତି। ଯେମିତି ଆମର ଗୃହ ଯୋଗାଣର କଥା, ସେ ତାଙ୍କର କେନ୍ଦ୍ର ଯୋଜନାକୁ ଗୋଟେ ରାଜନୀତିକରଣ କରିକି ଟିକେ ଆଞ୍ଚଳିକ ଯୋଜନା କରିଦଉଛନ୍ତି। ଯେମିତି 407ର ଆମ୍ବୁଲାନ୍ସ କଥା, ସେମାନେ ଏଟା କେନ୍ଦ୍ର ଯୋଜନା ଅଛି, ତାକୁ ସେମାନେ ରାଜ୍ୟ ଯୋଜନା କରୁଛନ୍ତି। ଯେମିତି ଆମର ଯୋଉ ପ୍ରାଥମିକ ଶିକ୍ଷାର ବିସ୍ତାର ବିକାଶ କଥା, ସେଥିରେ ସେମାନେ ଆଞ୍ଚଳିକତାର ଭାବ ରଖୁଛନ୍ତି। ଯେମିତି ଖାଦ୍ୟ ସୁରକ୍ଷାର ଯୋଉ ବିଷୟ ଅଛି, ସେଥିରେ ତାକୁ ରାଜନୀତି କରିକି କହୁଛନ୍ତି ଆଞ୍ଚଳିକ ରାଜ୍ୟର କାର୍ଯ୍ୟକ୍ରମ, କିନ୍ତୁ କେନ୍ଦ୍ରର କାର୍ଯ୍ୟକ୍ରମ ଅଛି। ଏ ପ୍ରକାର ଯୋଉ କଥା ଅଛି, ୟାକୁ ଓଡ଼ିଶାର ଯୁବ ସମାଜ ଭିତରେ ଏ ପ୍ରକାର ଭାବନା ଆଣିବାକୁ ପଡିବ ଯେ ନରେନ୍ଦ୍ର ମୋଦି କୌଣସି ସେ ଗୁଜୁରାଟର ଜନ୍ମ ସତ, କିନ୍ତୁ ସେ ଗୁଜୁରାଟର ସେ ସୀମିତ ଲକ୍ଷ୍ୟରେ ନାହାନ୍ତି, ସାରା ଭାରତର ସୀମିତ। ଏଇ ଯେପରିକି ତାଙ୍କର ଉତ୍ତର ପୂର୍ବ ଯୋଉ ଆମର ଆସାମ ଅଞ୍ଚଳ ଅଛି, ଯୋଉ ସେ ଅଞ୍ଚଳ ବିକାଶ, ପୂର୍ବ ଭାରତର ବିକାଶ, ସେ ତାଙ୍କର ମୁଖ୍ୟ ଲକ୍ଷ୍ୟ ଅଛି, ଫୋକସ ଅଛି। ଓଡ଼ିଶା ତାଙ୍କର ଫୋକସ ଭିତରେ ଆସୁଛି। ଏ ଫୋକସକୁ ଆମେ ଯୋଉ କାର୍ଯ୍ୟାନ୍ୱୟନ କରିବା କଥାଟି, ସେ ଦଳ ହିସାବରେ ଯେମିତି ଆମେମାନେ ଭାରତୀୟ ଜନତା ପାର୍ଟିର ଦଳର କାର୍ଯ୍ୟକର୍ତ୍ତା ମାନେ ଲାଗିଛନ୍ତି, ସେଭଳିଆ ଓଡ଼ିଶାର ଯୁବ ସମାଜ ମଧ୍ୟ ଲାଗିବା ଆବଶ୍ୟକ ଅଛି। ଓଡ଼ିଶା ସରକାରଙ୍କର ଯୋଉ ମେସିନାରୀ ଅଛି, ସରକାରୀ କଳ ଅଛି, ସେ କଳ ମଧ୍ୟ ଏହାକୁ ପୂର୍ଣ୍ଣ ପ୍ରାଣରେ କାର୍ଯ୍ୟରେ ଲଗେଇବା ଦରକାର। ଯେମିତି ରେଲୱେ ଲାଇନର କଥା ଧରନ୍ତୁ, ଆପଣଙ୍କର ଇଏ ଖୋର୍ଦ୍ଧା ରୋଡ ବଲାଙ୍ଗୀର ରେଳ ଲାଇନ, ସେ ଆଜି ଏବେ ଗଲା 3 ବର୍ଷ 5 ବର୍ଷ ଭିତରେ ବହୁତ ଆଗେଇଛି। ତଥାପି ଜମି ଦଖଲ ଏପର୍ଯ୍ୟନ୍ତ ହେଇ ନ ପାରୁଥିବା କାରଣରୁ ସେ କାମରେ ବିଳମ୍ବ ଘଟୁଛି। ତ ସେଇଟା ହେଉଛି ସରକାରଙ୍କର କାମ, ଲୋକଙ୍କୁ ବୁଝେଇବା, ଲୋକଙ୍କ ଭିତରେ ସଚେତନତା ଆଣିବା, ଜମି ଗ୍ରହଣ କରିବା, ଏ କାମ ଯେମିତି ଅଛି, ସବୁ କ୍ଷେତ୍ରରେ ସରକାରଙ୍କର ସହଭାଗିତା ବହୁତ ଜରୁରୀ ଅଛି।
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ ସଶକ୍ତ ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।